ବିଦାୟ ନେଉଛନ୍ତି ଦେଶର ଚତୁର୍ଦ୍ଦଶ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବିଦାୟ ସମ୍ବର୍ଦ୍ଧନା ପାଇଁ ରାଷ୍ଟ୍ରପତି ଭବନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ନବନିର୍ବାଚିତ ରାଷ୍ଟ୍ରପତି ମଧ୍ୟ ସାମିଲ। ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲରେ 25ରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିଲା ପ୍ରଜାପିତା ବ୍ରହ୍ମକୁମାରୀ ଆଦର୍ଶ। ରାତି 3ଟାରୁ ଉଠି କରୁଥିଲେ ଯୋଗ, ଜିଉଁଥିଲେ ସରଳ ଜୀବନ, ଖାଉଥିଲେ ନିରାମିଷ ଭୋଜନ। ମାନସିକ ଅବସାଦରୁ ବାହାରିବା ପାଇଁ ଦେଖାଇଥିଲା ବାଟ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଦଶମରେ 94.4% ପିଲା ପାସ୍, ଦ୍ୱାଦଶରେ ପାସ୍ ହାର 92.71। ଭଲ ରେଜଲ୍ଟ ପରେ ପିଲାଙ୍କ ଭିତରେ ଖୁସି। ପଶ୍ଚିମବଙ୍ଗ ମନ୍ତ୍ରୀଙ୍କ ଘନିଷ୍ଠ ସହଯୋଗୀଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା। ଶିକ୍ଷକ ନିଯୁକ୍ତି ଘୋଟାଲାରେ ଇଡିର ରେଡ୍। ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀଙ୍କ ଘରୁ ଜବତ ହେଲା ନଗଦ 20 କୋଟି। ରାସ୍ତା କାମ କରିଥିବା L&T କମ୍ପାନୀକୁ 20 କୋଟି ଦେଲେନି ସରକାର। ସୁଧମୂଳ ମିଶି ହେଲା 120 କୋଟି। ଅସୁଲ କରିବାକୁ ଖୋର୍ଦ୍ଧା ଜିଲ୍ଲା ବାଣିଜ୍ୟ କର ଅଦାଲତଙ୍କ ନିର୍ଦ୍ଦେଶ ପରେ ଚଢ଼ାଉ। R&B ମୁଖ୍ୟାଳୟ ନିର୍ମାଣ ସୌଧରୁ ଜବତ ହେଲା ଏସି, କମ୍ପ୍ୟୁଟର ଓ ଆଲମାରି। କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କ ଉପରେ କଂଗ୍ରେସ ଖପ୍ପା। ଦଳୀୟ ଅନୁଶାସନ ଭଙ୍ଗ କରିବା ଅଭିଯୋଗରେ ପିସିସି ସଭାପତିଙ୍କ ନୋଟିସ୍। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ଦେଇଥିଲେ ଭୋଟ। ବିଜେପି କହିଲା, ନୋଟିସ୍ କରିଥିବା ଲୋକଙ୍କର ନାହିଁ ମାଟି ପାଇଁ ଦରଦ। ରାୟଗଡ଼ାର ମହାମାରୀ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ଦୁଇଟି ଚିତ୍ର। କାଶୀପୁରରେ ବ୍ୟାପିଛି କଲେରା। ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅସ୍ୱାସ୍ଥ୍ୟକର ଶୌଚାଳୟ, ଛାତରୁ ଗଳୁଛି ପାଣି ଓ ସିମେଣ୍ଟ। ସେପଟେ ଉତ୍କଳ ଆଲୁମିନା କମ୍ପାନୀ ପରିଚାଳିତ ଘରୋଇ ହସ୍ପିଟାଲରେ ଚକାଚକ ବ୍ୟବସ୍ଥା। ସରି ଆସୁଛି ଦେଶର ଚତୁର୍ଦ୍ଦଶ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ। ଏହା ପୂର୍ବରୁ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବିଦାୟୀ ସମ୍ବର୍ଦ୍ଧନା ଦେଉଛନ୍ତି। ଏଥିରେ ସାମିଲ ହୋଇଛନ୍ତି ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ର ସରକାରର ଅନେକ କ୍ୟାବିନେଟ୍ ମନ୍ତ୍ରୀ। ଏଥିସହ ନବନିର୍ବାଚିତ ରାଷ୍ଟ୍ରପତି ସାମିଲ ହୋଇଛନ୍ତି। ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲରେ ଆସନ୍ତା 25ରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ଅନ୍ୟପଟେ ଆମେ ଯେତେବେଳେ ଏହି ପ୍ରକାରର କଥା କହୁଛୁ ଯେ ସିଧାସଳଖ ଭାବରେ ରାଷ୍ଟ୍ରପତି ଭବନରେ ଏହି କାର୍ଯ୍ୟଟି ହେଉଛି। ଆସିବା ପରବର୍ତ୍ତୀ ଖବରକୁ। ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ତାଙ୍କୁ ଅପେକ୍ଷା କରିଛି ରାଇସିନା ହିଲ୍। ସୋମବାର ଦିନ ସେ ରାଷ୍ଟ୍ରପତି ଭାବରେ ଶପଥ ନେବେ। ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲରେ ଶପଥ ସମାରୋହ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଶପଥ ପାଠ ଉତ୍ସବରେ ସାମିଲ ହେବାକୁ ଥିବା ଅତିଥିଙ୍କ ତାଲିକା କରାଯାଇଛି। ବିଭିନ୍ନ ରାଜ୍ୟର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରାଯାଇଛି। ଦ୍ରୌପଦୀ ମୁର୍ମୁଙ୍କ ପରିବାରବର୍ଗଙ୍କୁ ମଧ୍ୟ ଦିଲ୍ଲୀରୁ ଡାକରା ଆସିଛି। ସେହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ରହିବା ପାଇଁ ସାରା ଦେଶବାସୀ ଅପେକ୍ଷା କରି ବସିଛନ୍ତି। 2007 ଜୁଲାଇ 25 ପ୍ରତିଭା ପାଟିଲଙ୍କ ଶପଥ, 2012 ଜୁଲାଇ 25 ପ୍ରଣବ ମୁଖାର୍ଜୀଙ୍କ ଶପଥ, 2017 ଜୁଲାଇ 25 ରାମନାଥ କୋବିନ୍ଦଙ୍କ ଶପଥ, 2022 ଜୁଲାଇ 25 ଦ୍ରୌପଦୀ ମୁର୍ମୁଙ୍କୁ ଅପେକ୍ଷା। ପରମ୍ପରା ଅନୁସାରେ ଆଗାମୀ 25 ତାରିଖରେ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲରେ ଦେଶର 15ତମ ରାଷ୍ଟ୍ରପତି ଭାବରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। କେଉଁମାନେ ନୂଆ ରାଷ୍ଟ୍ରପତିଙ୍କ ଶପଥ ସମାରୋହରେ ଯୋଗଦେବେ, ସେ ନେଇ ସୂଚୀ ସ୍ଥିର ହୋଇଛି। ଦ୍ରୌପଦୀ ମୁର୍ମୁ ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି, ସ୍ୱାଧୀନତା ପରେ ଜନ୍ମ ହୋଇଥିବା ପ୍ରଥମ ରାଷ୍ଟ୍ରପତି, ସର୍ବକନିଷ୍ଠ, ଓଡ଼ିଶାରୁ ପ୍ରଥମ ଏବଂ ଦେଶର ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହିପରି ବିଜେପି ପୃଷ୍ଠଭୂମିରୁ ଆସିଥିବା ଦ୍ୱିତୀୟ ବ୍ୟକ୍ତି ଯିଏ ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିବାକୁ ଯାଉଛନ୍ତି। ତାଙ୍କ ଶପଥ ସମାରୋହକୁ ନିଜର ସମ୍ପର୍କୀୟଙ୍କୁ ବି ଆମନ୍ତ୍ରଣ କରାଯାଇଛି।
ତ ଆପଣମାନେ ଆସନ୍ତାକାଲି ବାହାରୁଛନ୍ତି, କିଏ କିଏ ଯାଉଛନ୍ତି?
ଏଇ ଭାଇ ଆଉ ହଁ, ହଜବେଣ୍ଡ।
ଆପଣ, ହଜବେଣ୍ଡ? ଭାଇ ଭାଉଜ?
ହଁ, ଭାଇ ଭାଉଜ।
ଯାଉଛନ୍ତି?
ବାସ୍ ଆଜ୍ଞା।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, ଆଉ ଖୁସିର କଥା ତ ବର୍ଣ୍ଣନା କରିହେବନି। ବହୁତ ଖୁସି, ବହୁତ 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 ଖୁସି।
ରାଇରଙ୍ଗପୁରରୁ ରାଇସିନା ହିଲ୍ ଯାଇ ଭାରତୀୟ ଗଣତାନ୍ତ୍ରିକ ଇତିହାସରେ ନୂଆ ଅଧ୍ୟାୟ ଆରମ୍ଭ କରିଛନ୍ତି ଦ୍ରୌପଦୀ ମୁର୍ମୁ। ମିଳିତ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ବିପୁଳ ଭୋଟ ବ୍ୟବଧାନରେ ପରାଜିତ କରିଛନ୍ତି। ବଡ଼ କଥା ହେଉଛି, ଏନ୍ଡିଏ ବାହାରୁ ମଧ୍ୟ ତାଙ୍କୁ ସମର୍ଥନ ମିଳିଛି। 64 ବର୍ଷୀୟ ଦ୍ରୌପଦୀ ମୁର୍ମୁଙ୍କୁ ମିଳିଛି 64% ଭୋଟ। ମୁର୍ମୁଙ୍କୁ 2824ଟି ପ୍ରଥମ ପସନ୍ଦ ଭୋଟ ମିଳିଥିଲା, ଯାହାର ମୂଲ୍ୟ 6,76,803।
ଗୁରୁବାର ସନ୍ଧ୍ୟା ସୁଦ୍ଧା ନିର୍ବାଚନ ଫଳାଫଳ ଆସିଥିବା ବେଳେ ଓଡ଼ିଶାର ଏହି ଝିଅଙ୍କୁ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଉପରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ, ବିଜେପି ଶାସିତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯାଇ ଦିଲ୍ଲୀରେ ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି।
ଦ୍ରୌପଦୀ ମୁର୍ମୁଙ୍କ ଗାଁଠାରୁ ଆରମ୍ଭ କରି ଦିଲ୍ଲୀ ଯାଏଁ 2 ଦିନ ହେଲା ଚାଲିଛି ବିଜୟ ଉତ୍ସବ। ବିଭିନ୍ନ ରାଜ୍ୟର ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି। ଏପରିକି ବିରୋଧୀ ଦଳର ନେତାମାନେ ମଧ୍ୟ ତାଙ୍କ ବିଜୟ ନେଇ ଶୁଭେଚ୍ଛା ଜଣାଇଛନ୍ତି।
ଦ୍ରୌପଦୀ ମୁର୍ମୁଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କ ତରଫରୁ ଅଭିନନ୍ଦନ ଜଣାଇଛନ୍ତି ନବୀନ। ରାଷ୍ଟ୍ରପତି ନିର୍ବାଚନରେ ସଫଳତା ପାଇଁ ରାଜ୍ୟବାସୀ ଗର୍ବିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜୁଲାଇ 25ରେ ଦ୍ରୌପଦୀ ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ମିଳିଛି ଏବଂ ସେ ଶନିବାରଠାରୁ 4 ଦିନିଆ ନୂଆଦିଲ୍ଲୀ ଗସ୍ତ କରିବେ ବୋଲି ଜଣାପଡ଼ିଛି। ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସାରା ଦେଶ ଉତ୍ସବ ମୁଖର। ଆଉ ସେ ଶିକ୍ଷକତା ଆରମ୍ଭ କରିଥିବା ସ୍କୁଲରେ ବି ଚାଲିଛି ବିଜୟ ଉତ୍ସବ। ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ ଓ ରିସର୍ଚ୍ଚ ସେଣ୍ଟରରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ସେପଟେ ରାଇରଙ୍ଗପୁରରେ ପାରମ୍ପରିକ ନାଚଗୀତ ମାଧ୍ୟମରେ ଦ୍ରୌପଦୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଲୋକେ। ରାଇରଙ୍ଗପୁରରୁ ସୁମନା ପରିଡ଼ା ଓ ମଳୟ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଶାନ୍ତ, ସରଳ ଅଥଚ ସତ ଓ ନ୍ୟାୟ ସପକ୍ଷରେ ଦୃଢ଼ତାର ସହ ଛିଡ଼ା ହେଉଥିବା ମଣିଷ ଭାବରେ ଦ୍ରୌପଦୀ ମୁର୍ମୁଙ୍କର ଖ୍ୟାତି ରହିଛି। ନିପଟ ମଫସଲରୁ ଆସିଥିବା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଦେଶର ସର୍ବୋଚ୍ଚ ପଦରେ ବସିବାକୁ ଯାଉଛନ୍ତି। ହେଲେ ରାଇରଙ୍ଗପୁରରୁ ରାଇସିନା ହିଲ୍ ପହଞ୍ଚିବା ପାଇଁ ତାଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିଛି। ତାଙ୍କ ଜୀବନର ଏମିତି କିଛି ସଂଘର୍ଷର କାହାଣୀ ରହିଛି, ଯାହା ବହୁତ କମ୍ ଲୋକ ଜାଣିଥିବେ। ଆଉ ସେହି ସଂଘର୍ଷ ଭିତରୁ ବାହାରିବାକୁ ଆଧ୍ୟାତ୍ମିକ ଚେତନା ତାଙ୍କୁ କେମିତି ବାଟ ଦେଖାଇଥିଲା, ଦେଖନ୍ତୁ ଏହି ରିପୋର୍ଟରେ।
ଦେଶର ପ୍ରଥମ ନାଗରିକ ଭାବେ ନିର୍ବାଚିତ ହେବା ପରେ ଦ୍ରୌପଦୀଙ୍କ ଦିଲ୍ଲୀସ୍ଥିତ ବାସଭବନରେ ପହଞ୍ଚି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବ୍ରହ୍ମକୁମାରୀ ଆଦର୍ଶରେ ଅନୁପ୍ରାଣିତ ଅନ୍ୟମାନେ। ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇଛନ୍ତି। କୁହାଯାଏ, ଦ୍ରୌପଦୀ ଏବେ ଯେଉଁ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ତା ପଛରେ ରହିଛି ବ୍ରହ୍ମକୁମାରୀ ଆଦର୍ଶର ପ୍ରେରଣା ଓ ଜୀବନଚର୍ଯ୍ୟା।
ସିଏ ଜଣେ ହ୍ୟୁମାନିଷ୍ଟ। ଲୋକଙ୍କର ଦୁଃଖ ଦୂର କରିବା ଯେମିତି ତାଙ୍କର ବ୍ଲଡ଼ରେ ଅଛି, ତ ସେଇ ଯେଉଁ ଭାବନାଟି କି ମୋ ଦୁଃଖ କଥା ବେଶୀ ବଡ଼ ନୁହଁ, ମୋତେ ଦୁନିଆର ଦୁଃଖକୁ ଦୂର କରିବା ପାଇଁ କିଛି କରିବା ଦରକାର, ସେଇ ଭାବନାଟି ତାଙ୍କୁ ଡିପ୍ରେସନରୁ ବାହାରକୁ ନେଇ ଆସିଲା।
ଅବସାଦ ଭିତରୁ ବାହାରିବା ପାଇଁ ଦିନେ ବ୍ରହ୍ମକୁମାରୀ ଆଦର୍ଶରେ ଅନୁପ୍ରାଣିତ ହୋଇ ସେଥିରେ ସାମିଲ ହୋଇଥିଲେ। 2009ରୁ 2014, ମାତ୍ର 4 ବର୍ଷ ଭିତରେ ଯେତେବେଳେ ଆଗପଛ ହୋଇ ଦୁଇ ପୁଅ ଓ ସ୍ୱାମୀ ତାଙ୍କୁ ଛାଡ଼ି ଚାଲିଯାଇଥିଲେ, ସମସ୍ତଙ୍କୁ ହରାଇ ଦ୍ରୌପଦୀ ମୁର୍ମୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲେ। ଏପରିକି କିଛି ଦିନ ପାଇଁ ଅବସାଦ ଭିତରକୁ ଚାଲି ଯାଇଥିଲେ। କ'ଣ କରିବେ କିଛି ଭାବି ପାରୁନଥିଲେ। ଏହି ସମୟରେ ସେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ, ଯାହା ତାଙ୍କୁ ଧୀରେ ଧୀରେ ଅବସାଦରୁ ବାହାର କରିବା ସହ ଆଗକୁ ବଢ଼ିବାକୁ ବାଟ ଦେଖାଇଥିଲା।
ସେ ଯେତେବେଳେ ମେଡ଼ିଟେସନ୍ କଲେ, ନିଶ୍ଚିତ ତାଙ୍କ ଭିତରେ ଆତ୍ମବିଶ୍ୱାସ ବି ଜାଗ୍ରତ ହେଇଛି। ଆଉ ଯେଉଁ ତାଙ୍କ ଭିତରେ ଯେଉଁ ଆସିଥିଲା ମନ ପ୍ରତି ନିରାଶ ଭାବ ଆସିଥିଲା, ଯେଉଁ ପ୍ରକାର ସେ ତାଙ୍କର ଅନୁଭବ ବି ମୁଁ ଶୁଣିଛି। ଯେତେବେଳେ ସେ ମେଡ଼ିଟେସନ୍ କଲେ, ସେ ଆତ୍ମବିଶ୍ୱାସ ତାଙ୍କ ଯେଉଁ ଜାଗ୍ରତ ଆସିଲା, ତେଣୁ ଯାହାଦ୍ୱାରା ସେ ସେଇ ମେଡ଼ିଟେସନ୍ ଦ୍ୱାରା, ପରମାତ୍ମାଙ୍କ ଶିକ୍ଷା ଦ୍ୱାରା, ଯେଉଁ ଆମର ଡେଲି ଶିକ୍ଷା ଦିଆଯାଉଛି ତା ଦ୍ୱାରା ସେ ନିଜକୁ ପୁଣି ଆଉ ଥରେ ମାନେ ଷ୍ଟେବଲ୍ କରିପାରିଥିଲେ ଏବଂ ନିଜ ଯାତ୍ରା ପଥରେ ଆଗେଇ ଯାଇଥିଲେ।
ଅବସାଦ ଭିତରୁ ବାହାରିବା ପାଇଁ ଦ୍ରୌପଦୀଙ୍କୁ କମ୍ କସରତ କରିବାକୁ ପଡ଼ିନଥିଲା। ପ୍ରଜାପିତା ବ୍ରହ୍ମକୁମାରୀ ଆଦର୍ଶରେ ଅନୁପ୍ରାଣିତ ହେବା ପରେ ରାତି 3ଟାରୁ ଉଠି ଯୋଗ କରୁଥିଲେ, ଆମିଷ ଛାଡ଼ି ସାତ୍ୱିକ ଆହାର ଗ୍ରହଣ କରୁଥିଲେ ଓ ସରଳ ଜୀବନଯାପନ କରୁଥିଲେ। ସୁସ୍ଥ ହେବା ପରେ ପୁଣି ଥରେ ଆରମ୍ଭ କରିଦେଇଥିଲେ ଲୋକଙ୍କ ସେବା।
ସେ ତାଙ୍କ ଜୀବନରେ ସମସ୍ତଙ୍କ ସହିତ ସେ ମିଶନ୍ତି, ଆଉ ତାଙ୍କର ଭାବନା ଅତି ଶ୍ରେଷ୍ଠ, ଆଉ ଦିନଚର୍ଯ୍ୟା ଅତି ସାଧାରଣ। ସେ ଆଜି ବି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେଉଁ ଦିନଚର୍ଯ୍ୟା, ସେ ଶୁଦ୍ଧ ଆହାର କରନ୍ତି। ଏତେ ବଡ଼ ପଦକୁ ଗଲେ ମଧ୍ୟ ତାଙ୍କର ସାତ୍ୱିକ ଭୋଜନ ତାଙ୍କର ରହିଛି।
ଦ୍ରୌପଦୀ ନିଜ ବ୍ୟକ୍ତିଗତ ଜୀବନରେ ଘାତ ପ୍ରତିଘାତ ଦେଇ ଆଗକୁ ବଢ଼ିଥିବାରୁ ସେ ଅନ୍ୟମାନଙ୍କ ଦୁଃଖକୁ ବେଶ୍ ଭଲ ଭାବରେ ବୁଝିପାରନ୍ତି। ସେ ବିଧାୟିକା ହେବା ପରେ ମନ୍ତ୍ରୀ ହୋଇଥିଲେ ଏବଂ ପରେ ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ କାର୍ଯ୍ୟ ବି ତୁଲାଇଥିଲେ। କିନ୍ତୁ ପଦର ଅଭିମାନ ତାଙ୍କ ନିକଟରେ କେବେ ନଥିଲା, ଯାହା ତାଙ୍କୁ ଆଜି ଦେଶର ମହାମହିମ ବନାଇ ଦେଇଛି।
ତାଙ୍କର ସଦାବେଳେ ସକାରାତ୍ମକ ବିଚାର, କାହିଁକିନା ଯେହେତୁ ସେ ନିଜେ ଦୁଃଖଟାକୁ ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି, ତେଣୁ ସେ ଅନ୍ୟର ଦୁଃଖକୁ ମଧ୍ୟ ଈଶ୍ୱର ଜ୍ଞାନ ଆଧାର ଲାଘବ କରୁଥିଲେ।
ସବୁଠାରୁ ବଡ଼ କଥା ହେଉଛି, ଦ୍ରୌପଦୀ ମୁର୍ମୁ ଏବେ ବି ବ୍ରହ୍ମକୁମାରୀ ଦିନଚର୍ଯ୍ୟା ପାଳନ କରନ୍ତି। ଆଉ ଏବେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ପ୍ରଜାପିତା ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟ କେନ୍ଦ୍ରରେ ଖୁସିର ମାହୋଲ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ପ୍ରଥମେ ଦ୍ୱାଦଶ ଓ ପରେ ଦଶମ ଶ୍ରେଣୀ ପରୀକ୍ଷା ଫଳ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜାରି କରାଯାଇଛି। କରୋନା ମହାମାରୀ ପରେ ପ୍ରଥମ ଥର ପାଇଁ ଅଫଲାଇନ୍ ପରୀକ୍ଷା ହୋଇଥିବା ବେଳେ ଭଲ ରେଜଲ୍ଟ ହୋଇଛି। ସଫଳତାର ସହ ପାସ୍ କରିଥିବା ଛାତ୍ରଛାତ୍ରୀ ମିଠା ବାଣ୍ଟି ଖୁସି ମନାଇଛନ୍ତି।
ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ। ଭୁବନେଶ୍ୱର ଜୋନ୍ରେ ଦଶମର 96.46% ପାସ୍। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦ୍ୱାଦଶ ଓ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ରେଜଲ୍ଟ ଆସିବା ପରେ କୃତି ଛାତ୍ରଛାତ୍ରୀ ମିଠା ବାଣ୍ଟି ଖୁସି ମନାଇଛନ୍ତି। ପୂର୍ବଥର ଭଳି ଏଥର ମଧ୍ୟ ଛାତ୍ରଙ୍କୁ ଟପି ଯାଇଛନ୍ତି ଛାତ୍ରୀ। ଦଶମରେ ଛାତ୍ରଙ୍କଠାରୁ ଛାତ୍ରୀଙ୍କ ପାସ୍ ହାର 1.41% ଅଧିକ ରହିଛି। ପରୀକ୍ଷା ଫଳ ପ୍ରକାଶ ହେବାର କିଛି ସମୟ ପରେ ସିବିଏସ୍ଇ ବୋର୍ଡର ୱେବସାଇଟ୍ cbseresult.nic.in, cbse.gov.inରେ ପରୀକ୍ଷା ଫଳ ଉପଲବ୍ଧ ହୋଇଛି। ଦଶମରେ ମୋଟ 94.40% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଭୁବନେଶ୍ୱର ଜୋନ୍ରେ ଚଳିତ ବର୍ଷ 20,93,978 ପିଲା ଦଶମ ପରୀକ୍ଷା ଦେଇଥିଲେ। ସେଥିରୁ 19,76,668 ଜଣ ପାସ୍ ହୋଇଛନ୍ତି।
ମୋର ପରସେଣ୍ଟେଜ ଆସିଲା 97.8। ଆଉ ଅଭି ତକ ଆମକୁ କହିନାହାନ୍ତି କି ଟର୍ମ 1, ଟର୍ମ 2ର ୱେଟେଜ୍ କ'ଣ। ଆଉ ଯେବେ ଆମକୁ କହିବେ ଆମେ କାହିଁକିନା ଟର୍ମ 1 ବହୁତ ଭଲରେ ଯାଇଥିଲା, ତ ଆଉ ଟିକେ ଏକ୍ସପେକ୍ଟ କରିଥିଲି, କିନ୍ତୁ ଏଇ ମାର୍କସ୍ ବି ବହୁତ ରିଜନେବଲ୍।
ମାନେ ଏଇଟା ତ ଏକ୍ସପେକ୍ଟ କରିଥିଲି ଭଲ ହେଇଥିବ ପୁରା, କିନ୍ତୁ ପୁରା 100% ସେଇଟା ତ ଏକ୍ସପେକ୍ଟ କରିନଥିଲି, କିନ୍ତୁ ଭାବିଥିଲି ଭଲ ହେଇଥିବ। ସ୍କୁଲରୁ ବହୁତ ସପୋର୍ଟ ମିଳିଛି। ଆମ principal Pali ma'am, vice principal Asha ma'am, supervisor Santoshi ma'am.
ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ରାଜଧାନୀର ବିଭିନ୍ନ ସ୍କୁଲରେ ଖୁସିର ମାହୋଲ ରହିଛି। କେବଳ ରାଜଧାନୀ ନୁହେଁ, ରାଜ୍ୟର ବିଭିନ୍ନ ସହରରେ ସିବିଏସ୍ଇ ଦ୍ୱାରା ପରିଚାଳିତ ବିଦ୍ୟାଳୟଗୁଡ଼ିକରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। କେଉଁଠି କୃତି ଛାତ୍ରଛାତ୍ରୀଙ୍କୁ ସ୍କୁଲ ପରିସରରେ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଉଛି, ପୁଣି କେଉଁଠି ମିଠା ବାଣ୍ଟି ଖୁସି ମନାଇଛନ୍ତି ପରିବାର ଓ ସାଙ୍ଗସାଥୀ।
ସେ ସମସ୍ତେ ଟିକେ ଡରରେ ଥିଲେ, ବଟ୍ ଏବଂ ରେଜଲ୍ଟ ଦେଖି ସମସ୍ତଙ୍କ ମନରେ ପ୍ରତି ମୁଁ ସିଓର ଅଛି କି ଖୁସି ହେଇଥିବେ। ଆଉ ମୋ ଛାତ୍ର ସାଇର ରୋଲ୍ ଯେମିତି ଅଛି ଆଣ୍ଡ ସାଇର ରେକର୍ଡ଼ ଯେମିତି ରହିଛି 90% ଉପରେ ସମସ୍ତ ରହିବାର, ମୁଁ ଏକ୍ସପେକ୍ଟ କରୁଛି କି ଏଥର ବି ସେଇଟା କଣ୍ଟିନ୍ୟୁ ହେବ ଆଉ ଆମ ଚେୟାରମ୍ୟାନ୍ ସାର୍ଙ୍କ ଲେଗେସି କଣ୍ଟିନ୍ୟୁ ହେବ।
ବହୁତ ସାରା mock test and practice papers, previous year papers ଏଗୁଡ଼ାକ କରିକି ଟିକେ ଆଇଡ଼ିଆ ହେଇଗଲା, ମାନେ କେତେ ଲେଭେଲର ଆସୁଛି। ସୋ ସେମିତି ମୋର ମାନେ ଆଶା ଥିଲା 95% ଉପରକୁ, ତ ସେଇଟା 98.8%, ମୁଁ ଖୁସି ଅଛି ସେଥିରେ।
ସିବିଏସ୍ଇ ଦ୍ୱାଦଶ ପରୀକ୍ଷାରେ ମୋଟ 92.71% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଦ୍ୱାଦଶରେ 1,34,000 ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ପାଇଛନ୍ତି। ଭୁବନେଶ୍ୱର ରିଜିୟନରେ 90.37% ପିଲା ପାସ୍ କରିଛନ୍ତି। ଭୁବନେଶ୍ୱର ପାସ୍ ହାରରେ ସିବିଏସ୍ଇର 16ଟି ରିଜିୟନ ମଧ୍ୟରୁ 13ତମ ସ୍ଥାନରେ ରହିଛି। ଦ୍ୱାଦଶରେ ମଧ୍ୟ ଛାତ୍ରଙ୍କୁ ପଛରେ ପକାଇଛନ୍ତି ଛାତ୍ରୀ। ଛାତ୍ରୀଙ୍କ ପାସ୍ ହାର 94.54% ହୋଇଥିବା ବେଳେ ଛାତ୍ରଙ୍କ ପାସ୍ ହାର ରହିଛି 91.25%।
ଆମେ ସବୁବେଳେ ଯେହେତୁ ସବଜେକ୍ଟିଭ ପାଇଁ ଆକ୍ୱେଣ୍ଟେଡ଼ ଥିଲୁ, ଅବଜେକ୍ଟିଭ ଆମେ ଏମିତି ପ୍ରୋବ୍ଲେମ୍ସ ଫେସ୍ କରିନଥିଲୁ। ସେଇଥିପାଇଁ ଟର୍ମ ୱାନ୍ଟା ବହୁତ ପରିଶ୍ରମ କଲି, ବଟ୍ ଟର୍ମ ଟୁ ଏତେ ବି ପରିଶ୍ରମ କରିନଥିଲି। ବଟ୍ କ୍ୱେଶ୍ଚିନ୍ ଅନୁସାରେ ଆନ୍ସର୍ ସବୁ ଠିକ୍ ଥିଲା, କିନ୍ତୁ ମାର୍କ ଯେତିକି ମିଳିଛି ସାଟିସ୍ଫାଏଡ଼ ନୁହେଁ।
ପରିଶ୍ରମ ତ ଯେତିକି ପାରିଲି ସେତିକି କରିଥିଲି। ଆଉ ଆମ ଟିଚର୍ସର ବହୁତ ସତରେ ଇମ୍ପୋର୍ଟାଣ୍ଟ ରୋଲ୍, ତାଙ୍କେ ବହୁତ ଭଲ ପଢ଼େଇବାର କି ମୁଁ କୋଚିଂ ବି ନେଇନି, ଓନ୍ଲି ସ୍କୁଲର ପାଠ ଏତେ ଭଲ ଥିଲା, ମୋର 98% ପାଇଁ ସଫିସିଏଣ୍ଟ ଥିଲା ସେତିକି କୋଚିଂ।
ସିବିଏସ୍ଇ ବୋର୍ଡ ରେଜଲ୍ଟ ପ୍ରକାଶ ପାଇବା ପରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଯୁବବନ୍ଧୁଙ୍କୁ ଶୁଭେଚ୍ଛା। ଦଶମ ଓ ଦ୍ୱାଦଶରେ ଯେଉଁମାନେ କୃତିତ୍ୱ ସହ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାଙ୍କ ଧୈର୍ଯ୍ୟ ଓ ସମର୍ପଣ ପ୍ରଶଂସାଯୋଗ୍ୟ। ମାନବ ସମାଜ ଏକ ବଡ଼ ଆହ୍ୱାନର ସମ୍ମୁଖୀନ ହୋଇଥିବା ବେଳେ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପ୍ରସ୍ତୁତି କରି ସଫଳତା ପାଇଥିବା ମୋଦି କହିଛନ୍ତି। Bureau report, Kanak news.
Droupadi ମୁର୍ମୁଙ୍କୁ ଭୋଟ ଦେବା ପରେ ମୋକିମଙ୍କ ଉପରେ କଂଗ୍ରେସ ଖପା। କଟକ ବାରବାଟୀ ବିଧାୟକଙ୍କୁ ଦଳ ପକ୍ଷରୁ ନୋଟିସ୍ ପଠାଯାଇଛି। ଯେହେତୁ ରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ହ୍ୱିପ୍ ନାହିଁ, ତେଣୁ ନୋଟିସରେ ସିଧାସଳଖ ସେ ସମ୍ପର୍କରେ କିଛି କୁହାଯାଇ ନାହିଁ। କିନ୍ତୁ ଦଳୀୟ ଅନୁଶାସନ ଭଙ୍ଗ କରିଥିବା ଅଭିଯୋଗରେ ନୋଟିସ୍ ଜାରି କରିବା ସହ 2 ସପ୍ତାହ ଭିତରେ ଉତ୍ତର ରଖିବାକୁ କୁହାଯାଇଛି। ମହମ୍ମଦ ମୋକିମଙ୍କ ଉପରେ କଂଗ୍ରେସ ଖପ୍ପା, କାହିଁକି ନିଆଯିବନି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ? 2 ସପ୍ତାହ ଭିତରେ ଜବାବ ଦେବାକୁ ନିର୍ଦ୍ଦେଶ। ଦଳ ବିରୋଧରେ ଯାଇ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ କଂଗ୍ରେସ ବିଧାୟକ ମହମ୍ମଦ ମୁକିମ ଭୋଟ ଦେବା ସ୍ପଷ୍ଟ ହୋଇଯିବା ପରେ ତାଙ୍କୁ ନୋଟିସ୍ ଜାରି କରିଛି କଂଗ୍ରେସ। ନଜର ପକାନ୍ତୁ ମୋକିମଙ୍କୁ ଜାରି କରାଯାଇଥିବା ଏହି ନୋଟିସ୍ ଉପରେ। ଅବଶ୍ୟ ଦ୍ରୌପଦୀଙ୍କୁ ଭୋଟ ଦେଇଥିବାରୁ ତାଙ୍କୁ କାରଣ ଦର୍ଶାଇବା ପାଇଁ ଏହି ନୋଟିସ୍ରେ କିଛି ବି ଲେଖାଯାଇନି, ବରଂ ଅତି ଚତୁରତାର ସହ ଦଳୀୟ ଶୃଙ୍ଖଳା ଭଙ୍ଗ, ଗଣମାଧ୍ୟମ ସମ୍ମୁଖରେ ଏ ସମ୍ପର୍କରେ ମନ୍ତବ୍ୟ ଦେଇ ଦଳର ସମ୍ମାନକୁ ତଳେ ପକାଇବା ଭଳି ପ୍ରସଙ୍ଗରେ ରିପୋର୍ଟ ମଗାଯାଇଛି। ଏଥିପାଇଁ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ, ସେ ନେଇ 2 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ ଶ୍ରୀଯୁକ୍ତ ମହମ୍ମଦ ମୋକିମଙ୍କୁ ତାଙ୍କର କିଛି ଅନୁଶାସନର ହେଳା କରିଥିବା, ପାର୍ଟିର ଯେଉଁ ଡିସିପ୍ଲିନ୍ ରହିଛି, ଏ ଡିସିପ୍ଲିନକୁ ଭଙ୍ଗ କରୁଥିବା ଭଳି କିଛି କାର୍ଯ୍ୟକଳାପ ସମ୍ପର୍କରେ ଏକ କାରଣ ଦର୍ଶାଅ ନୋଟିସଟେ ବା ଏକ ଶୋ କଜ୍ ନୋଟିସଟେ ତାଙ୍କୁ ଇସ୍ୟୁ କରାଯାଇଛି।
କାରଣ ଦର୍ଶାଅ ନୋଟିସ୍ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ମହମ୍ମଦ ମୁକିମ। କହିଛନ୍ତି, ନୋଟିସ୍ ପାଇଲେ ଦଳୀୟ ଫୋରମରେ ଉତ୍ତର ରଖିବି।
ମୁଁ ଗଣମାଧ୍ୟମରେ ଦେଖିଲି, ଗୋଟେ ପ୍ରେସ୍ ମିଟ୍ରେ ପିସିସି ଅଫିସରେ କହିଛନ୍ତି ଯେ କାରଣ ଦର୍ଶା ନୋଟିସ୍ ମହମ୍ମଦ ମୋକିମକୁ ଦିଆଯିବ। ମୁଁ ଯେତେବେଳେ ନୋଟିସ୍ ପାଇବି, ମୁଁ ମୂଳରୁ କହିଛି, ଯଦି ଦଳ ମୋତେ କିଛି ପଚାରେ ତାହେଲେ ମୁଁ ଦଳୀୟ ଫୋରମରେ ତା ରିପ୍ଲାଏ ଦେବି।
ସେପଟେ ମୋକିମଙ୍କ କାର୍ଯ୍ୟକୁ ସ୍ୱାଗତ କରିଛି ବିଜେପି। ବିଜେପି ବିଧାୟକ ବିଷ୍ଣୁ ସେଠୀ କହିଛନ୍ତି, ଏହା ଦୁର୍ଭାଗ୍ୟଜନକ। ମାଟି ପାଇଁ ଭୋଟ ଦେଇଛନ୍ତି, ସେଥିଲାଗି ସ୍ୱାଗତ କରୁଛି। ଯେଉଁମାନେ ନୋଟିସ୍ ଦେଇଛନ୍ତି ତାଙ୍କର ମାଟି ପାଇଁ ଦରଦ କେତେ ଏଥିରୁ ଜଣାପଡୁଛି।
ପାର୍ଟି ଗୋଟେ ସେକ୍ଟର ଆଉ ମାଟି ଗୋଟେ ସେକ୍ଟର। ନାଇଁ, ସେ ଭାବନା ଯଦି ତାଙ୍କ ପିସି ସଭାପତି କି ତାଙ୍କର ବିରୋଧୀ ଦଳର ଯିଏ ନେତା ଅଛନ୍ତି ବା ଅନ୍ୟ ବିଧାୟକମାନଙ୍କୁ ବନ୍ଧୁଙ୍କ ମନ ଭିତରେ ନାହିଁ, ତାଠାରୁ ଦୁଃଖ ଆଉ ପରିତାପ ବିଷୟ କ'ଣ ହେଇପାରେ?
ରାଷ୍ଟ୍ରପତି ନିର୍ବାଚନ ପାଇଁ କୌଣସି ଦଳୀୟ ହ୍ୱିପ୍ ଜାରି ହୋଇନଥାଏ। ତେଣୁ ବିବେକ ଅନୁସାରେ ମାଟିର ଝିଅ ଦ୍ରୌପଦୀଙ୍କୁ ମୋକିମ ଭୋଟ ଦେଇଥିଲେ ବୋଲି ଗଣମାଧ୍ୟମକୁ କହିଥିଲେ, ଯାହାକୁ ନେଇ କଂଗ୍ରେସରେ କମ୍ପନ ସୃଷ୍ଟି ହୋଇଥିଲା। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ଇଡି ରେଡ୍ ବେଳେ ମିଳିଲା ନଗଦ 20 କୋଟି ଟଙ୍କା। ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ବିପୁଳ ପରିମାଣର ନଗଦ ଟଙ୍କା ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାଜ୍ୟରେ ଶିକ୍ଷକ ନିଯୁକ୍ତି ନେଇ ବଡ଼ ଘୋଟାଲା ହୋଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ଇଡି ତଦନ୍ତ କରୁଥିବା ବେଳେ ସ୍କାନରରେ ରହିଛନ୍ତି ମନ୍ତ୍ରୀ ପାର୍ଥ ଚାଟାର୍ଜୀ। ମନ୍ତ୍ରୀଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରେ ଆଜି ଚଢ଼ାଉ କରିଥିଲା ଇଡି। ଚଢ଼ାଉ ବେଳେ ନଗଦ 20 କୋଟି ଟଙ୍କା ଜବତ କରାଯାଇଛି। ଏତେ ପରିମାଣର ନଗଦ ଟଙ୍କା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଇଡି ଅଧିକାରୀ। ସର୍ଚ୍ଚ ଟିମ୍ ସହ ବ୍ୟାଙ୍କ ଅଧିକାରୀ ରହିଥିବା ବେଳେ କାଉଣ୍ଟିଂ ମେସିନ୍ ସାହାଯ୍ୟରେ ଟଙ୍କା ଗଣାଯାଇଥିଲା। ଘରେ କାହିଁକି ଏତେ ଟଙ୍କା ରଖାଯାଇଥିଲା, ଏନେଇ ସନ୍ତୋଷଜନକ ଉତ୍ତର ମିଳିନଥିବା ଇଡି ପକ୍ଷରୁ କୁହାଯାଇଛି। ପୁଳା ପୁଳା ନଗଦ ଟଙ୍କା ସହ 20ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହ ପଶ୍ଚିମବଙ୍ଗର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ପରେଶ ଅଧିକାରୀ, ବିଧାୟକ ମାନିକ ଭଟ୍ଟାଚାର୍ଯ୍ୟଙ୍କ ଅଫିସ ଓ ବାସଭବନରେ ମଧ୍ୟ ରେଡ୍ କରାଯାଇଛି। ତେବେ ଆପଣ ଦୃଶ୍ୟ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ ମନ୍ତ୍ରୀଙ୍କ ଘରୁ କେମିତି ପୁଳା ପୁଳା ଟଙ୍କା ମିଳିଛି, ତାର ଦୃଶ୍ୟ ଦେଖନ୍ତୁ। କେମିତି 2000 ଟଙ୍କିଆ ଏବଂ 500 ଟଙ୍କିଆ ନୋଟ ରୁମ୍ ଭିତରେ ପଡ଼ିଛି। ମନ୍ତ୍ରୀଙ୍କର ସହଯୋଗୀ ବୋଲି କୁହାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ଆମେ এই ଦୃଶ୍ୟ ଦେଖୁଛୁ, ସେଇ ସମୟରେ ଲାଗୁଛି ଜଣେ ମନ୍ତ୍ରୀଙ୍କ ସହଯୋଗୀଙ୍କ ଘରେ କେମିତି ଏତେ ଟଙ୍କା ମିଳିଛି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ରାୟଗଡ଼ା କାଶୀପୁରର ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା କନକ ନ୍ୟୁଜ୍। ସେହି ସ୍ଥାନରୁ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଭିବ୍ରିଓ କଲେରା, ଇ କୋଲାଇ ପରେ ଏବେ ସିଗେଲା ଜୀବାଣୁ ଚିନ୍ତା ବଢ଼ାଇଛି। ଏହି ଉପାନ୍ତ ଅଞ୍ଚଳରେ ଝାଡ଼ା ବାନ୍ତି ଦ୍ରୁତ ବେଗରେ ବ୍ୟାପୁଛି, କିନ୍ତୁ ଏହାର ନିରାକରଣ ହୋଇପାରୁନି। ଗାଁରେ ନଳକୂପ ଅଛି, ହେଲେ ଏଠିକାର ଲୋକେ ଚୁଆ ପାଣି କିମ୍ବା ନାଳ ପାଣି ଉପରେ ଭରସା କରୁଛନ୍ତି। ଖୋଲା କୂଅର ପାଣି, ନାଳ ପାଣି ପିଇ ଲୋକେ ଏବେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଏହି ସମସ୍ୟା ଏବେର ନୁହେଁ, ପୂର୍ବରୁ ମଧ୍ୟ ରହିଛି। ନଜର ପକାନ୍ତୁ ଟିଭି ସ୍କ୍ରିନ୍ ଉପରେ କିପରି ଶୁଦ୍ଧ ପାଣି ପିଇବାକୁ ଯାଇ ଏକ ଭୁଲ ବ୍ୟବସ୍ଥାକୁ ଆପଣେଇଛନ୍ତି ଲୋକମାନେ। ବ୍ଲିଚିଂ ବସ୍ତାକୁ ନାଳ ଉପରେ ରଖିଛନ୍ତି ଲୋକେ, ଆଉ ଏହି ନାଳ ଯେଉଁଠି ଶେଷ ହୋଇଛି ସେଠାରୁ ପାଣି ସଂଗ୍ରହ କରି ପିଉଛନ୍ତି ଲୋକେ। ଏହି ପାଣିକୁ ଆଣିବାକୁ ଗାଁର ମହିଳା ଧାଡ଼ିରେ ଯାଇ ମୁଣ୍ଡରେ ଗରା ଧରି ଯାଉଛନ୍ତି। ବିଶୁଦ୍ଧ ପାଣି ବୋଲି ଭାବୁଥିବା ଏହି ପାଣି କିନ୍ତୁ ଦୂଷିତ ପାଣି। ଆଉ ଏହି ପାଣିକୁ ପିଇ ଏବେ ଏଠାକାର ଲୋକେ ଝାଡ଼ାବାନ୍ତି ରୋଗର ସାମ୍ନା କରୁଛନ୍ତି। ଲୋକେ କହିଛନ୍ତି, ଗାଁକୁ ରାସ୍ତା ନାହିଁ କି ପାଣି ବି ନାହିଁ, ତେଣୁ ଘର ପାଖରେ ପହଞ୍ଚି ପାରୁନି ପାଣି ଟେପ୍ ସେବା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଯେଉଁ ସମସ୍ୟା ଉପୁଜିଛି ତାହା ବଡ଼ କଥା ନୁହେଁ। କେବଳ ଲୋକମାନେ ସଚେତନ ରହିଲେ ଯେଉଁ ଝାଡ଼ାବାନ୍ତି ବା ହଇଜା ରୋଗ ବ୍ୟାପିଛି ତାହା ଭଲ ହୋଇପାରିବ। କାଶୀପୁରର ବିଭିନ୍ନ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିବା ପରେ ଏହିସବୁ ଚିତ୍ର ସାମ୍ନାକୁ ଆସିଛି।
ତାର ନିୟମ ଅନୁସାରେ ଗୋଟେ ଲିଟରରେ ଗୋଟେ ବଟିକା ପଡ଼ବ ଯେ ଏଠି ନାଇଁ କି ଆମେ ଲିଟର ପୁରା ନାହିଁ ସେଟା।